ନିଘୋଡ଼ ନିଦରେ ଶୋଇଛି ମାଟିର ପୁଅ। ସବୁଦିନ ପାଇଁ ଯେମିତି ମା କୋଳରେ ଶୋଇଯାଇଛି, ଆଉ ସେ ଉଠିବନି। କାନ୍ଦୁଛି ଗାଁ ମାଟି, ଦେବାଶିଷକୁ ଝୁରୁଛି ସାରା ଦେଶ। ଆଉ ସବୁଠି ଗୋଟିଏ ନାରା, ଶହୀଦ ଦେବାଶିଷ ଅମର ରହେ। ଜମ୍ମୁ କାଶ୍ମୀରର ପୁଞ୍ଚ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଛନ୍ତି ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳ। ଆଜି ପାର୍ଥିବ ଶରୀର ଦିଲ୍ଲୀରୁ ଏକ ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିଛି। ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଶହୀଦଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେହିପରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ବିଭିନ୍ନ ସେନାଧିକାରୀ ପାର୍ଥିବ ଶରୀରରେ ପୁଷ୍ପଗୁଚ୍ଛ ଅର୍ପଣ କରି ଶେଷ ଦର୍ଶନ କରିଛନ୍ତି। ପାର୍ଥିବ ଶରୀର ଶୋଭାଯାତ୍ରା ଜନ୍ମମାଟି ପୁରୀ ଜିଲ୍ଲା ସତ୍ୟବାଦୀ ଖଣ୍ଡାୟତ ସାହିକୁ ଯିବ। ଖଣ୍ଡାୟତ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହେବ। ସବୁଦିନ ପାଇଁ ଇତିହାସ ହୋଇଯିବେ ଦେବାଶିଷ। ବୀରର ବୀରତ୍ୱ ଗାଥାକୁ ସବୁଦିନ ଅନ୍ୟମାନଙ୍କୁ ଶୁଣାଉଥିବ ଗାଁ ମାଟି। ପୁଅ ଶହୀଦ ହେଇଯାଇଛି, ବାପା ଆଖିରେ ଲୁହ ଶୁଖିଯାଇଛି, ଗର୍ବରେ ଛାତି କୁଣ୍ଡମୁଣ୍ଡ ହେଉଛି। ପୁଅ ମୋ ଦେଶ ପାଇଁ ଶହୀଦ ହୋଇଛି। ସେପଟେ ଦେବାଶିଷଙ୍କ ପତ୍ନୀ ସ୍ୱାମୀଙ୍କ ମରଶରୀର ଉପରେ ମୁଣ୍ଡ ରଖି ବାହୁନି କାନ୍ଦୁଛନ୍ତି। କୁନି ଝିଅଟି ବାପାଙ୍କ ମୃତ୍ୟୁ ଖବର ଜାଣିପାରୁନି। ଏତେ ସାନ ଯେ ସେ ବା କଣ ବୁଝିବ? ଆଉ କିଛି ଦିନ ଯାଇଥିଲେ ଆନିଭର୍ସରୀ ସେଲିବ୍ରେସନ ହୋଇଥାନ୍ତା, କୁନି ଝିଅର ଜନ୍ମ ବି ପାଳନ ହୋଇଥାନ୍ତା। ଦେବାଶିଷ ପ୍ରତିଶ୍ରୁତି ଦେଇଥିଲେ, ମୁଁ ଫେରିବି, ମୋ ଝିଅର ଜନ୍ମଦିନ ପାଳନ କରିବି। ହେଲେ ଦେବାଶିଷଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ମାଟିମାର ସୁରକ୍ଷା ପାଇଁ ସବୁଦିନ ପାଇଁ ଶହୀଦ ହୋଇଗଲେ ଦେବାଶିଷ। ଦେଶର ସୁରକ୍ଷା ପାଇଁ ରାଷ୍ଟ୍ରୀୟ ରାଇଫଲର ଯବାନ ଭାବେ ଆତଙ୍କବାଦୀ ନିରୋଧ ଅପରେସନରେ ସାମିଲ ହୋଇଥିଲେ ଓଡ଼ିଆ ପୁଅ ଦେବାଶିଷ ବିଶ୍ୱାଳ। ଏହି ଆତଙ୍କବାଦୀ ଆକ୍ରମଣରେ ଓଡ଼ିଶାର ଦେବାଶିଷଙ୍କ ସମେତ 4 ଜଣ ଯବାନଙ୍କୁ ବଳିଦାନ ଦେବାକୁ ପଡ଼ିଛି। ଓଡ଼ିଶା ସହ ପଞ୍ଜାବରେ ମଧ୍ୟ ଶହୀଦ ପରିବାର ଶୋକାତୁର ପରିବେଶ ଦେଖିବାକୁ ମିଳିଛି। ଯେତେବେଳେ ବି ଯବାନର ଦେହରୁ ରକ୍ତ ଝରେ, ସେହି ରକ୍ତ ଦେଶର କୋଟି କୋଟି ଜନତାଙ୍କ ଦେହରେ ନିଆଁ ଲଗାଇଦିଏ। ଯବାନଙ୍କ ତ୍ୟାଗ ବଳିଦାନକୁ ମନେ ରଖିବ ଏ ମାଟି। ସଭିଏଁ କହୁଛନ୍ତି, ଫେରିଆସ ଦେବାଶିଷ। ଦେବାଶିଷ ଆଉ ଫେରିବେନି। ଦେଶ ପାଇଁ ସେ ଦେଇଯାଇଥିବା ତ୍ୟାଗ ବଳିଦାନ ସବୁଦିନ ମନେ ରଖିବ ଏ ମାଟି। ପରବର୍ତ୍ତୀ ପିଢ଼ିଙ୍କୁ ଶିଖାଉଥିବ ଦେଶପ୍ରେମ।